କୋରାପୁଟ ସହରରେ ସିସିଟିଭି, ଜିଲ୍ଲାର ପ୍ରମୁଖ ସହରଗୁଡ଼ିକରେ ସିସି କ୍ୟାମେରା ଲଗାଯାଇଛି। ପୂର୍ବରୁ ସୁନାବେଡ଼ା, ସେମିଳିଗୁଡ଼ା, ଦାମନଯୋଡ଼ି, ଜୟପୁର, ବୋରିଗୁମା ଏବଂ କୋଟପାଡ଼ ସହରରେ ଲାଗିଥିଲା। ସହରରେ ଅପରାଧକୁ ନିୟନ୍ତ୍ରଣ ଏବଂ ଅପରାଧୀଙ୍କୁ ଧରିବା ପାଇଁ ସିସି କ୍ୟାମେରା ଲଗାଯାଇଛି। ବିଧାୟକ ଏବଂ ସାଂସଦ ପାଣ୍ଠିରୁ 15 ଲକ୍ଷ ଟଙ୍କା ବ୍ୟୟରେ 11ଟି ଛକରେ 36ଟି ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଲଗାଯାଇଛି। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏହାର ନିୟନ୍ତ୍ରଣ କକ୍ଷ ରହିଛି। ତେବେ ଏହି ସିସି କ୍ୟାମେରା ମାଧ୍ୟମରେ କୋରାପୁଟରେ ଏକ 6 ଜଣିଆ ଚୋର ଗ୍ୟାଙ୍ଗକୁ ଧରିବାରେ ପୋଲିସକୁ ସଫଳତା ମିଳିଛି। ଆଗାମୀ ଦିନରେ ସହରର ଅନ୍ୟାନ୍ୟ ଛକଗୁଡ଼ିକରେ କ୍ୟାମେରା ଲଗାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି।
ଦୀର୍ଘ ଦିନ ପରେ କୋରାପୁଟ ସହରରେ ସିସିଟିଭି ଲାଗିଛି। ମୁଖ୍ୟ ଛକ ଜାଗାରେ କେତେଟା ସିସିଟିଭି ଲାଗିଛି, ଭଲ ହେବ। କୋରାପୁଟରେ ଯେଉଁ ହେଉଥିଲା ଚୋରି ଡକାୟତ ହେଉଥିଲା, ସେଥିରୁ କୋରାପୁଟ ବର୍ତ୍ତମାନ ବାଦ ପଡ଼ିବ। କୋରାପୁଟର କେତୋଟି ପ୍ରମୁଖ ସହର ଛକ ଦେଖିବାକୁ ଗଲେ ଅଶୋକନଗର ରହୁଛି କୋରାପୁଟର ଗୋଟେ ଶେଷ ପର୍ଯ୍ୟାୟ ଅଞ୍ଚଳ ରହୁଛି। ଏଣ୍ଟ୍ରି ଗେଟ୍ଟା ରହୁଛି କୋରାପୁଟ ଯିବା ପାଇଁ। ଏଇଠି ଯଦି ସିସିଟିଭି ଗୋଟେ ଲଗାଇ ଯାଇଥାନ୍ତା ବୋଲେ କୋରାପୁଟର ଆହୁରି ଯେଉଁ ଚୋରି ଫୋରି ହେଇଥାନ୍ତା, ତାହିଁରୁ ବି କୋରାପୁଟ ସହର ବାଦ ପଡ଼ିଥାନ୍ତା।
କାର୍ଯ୍ୟକ୍ଷମ ହେଲା ସିସିଟିଭି ଫୁଟେଜ୍। ଆମେ ବର୍ତ୍ତମାନ କୋରାପୁଟର ଟୋଟାଲ 11ଟା ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟରେ ସିସିଟିଭି ଲଗେଇଛୁ। ସେଥିରେ 36 ସିସିଟିଭି ଫିଟ୍ ହେଇଛି। ଆପଣ ଦେଖିବେ, କୋରାପୁଟ ରେଲୱେ ଷ୍ଟେସନ ଲାଗିଛି, କ୍ଲିୟର ଆସୁଛି ଆମର ଏଠିକି। ବସଷ୍ଟାଣ୍ଡ ଲାଗିଛି, ଫରେଷ୍ଟ ଗେଟ୍ ଲାଗିଛି, ମାଉସୀ ମନ୍ଦିର ଲାଗିଛି, ସଦର ଥାନା ପାଖରେ ସୁନାବେଡ଼ା ପଟ କଣ୍ଟ୍ରୋଲ ପାଇଁ ଲାଗିଛି ଏବଂ ଟାଉନ୍ ମଝିରେ ବିଭିନ୍ନ ଜାଗାରେ ଲଗା ହେଇଛି। ନିଶ୍ଚିତ ଭାବରେ ଏହାଦ୍ୱାରା କୋରାପୁଟ ଜନସାଧାରଣ ସୁଫଳ ମିଳିବ।